ଅଂଶଙ୍କ ପାଇଁ ବ୍ରତ ରଖିବାର ଅଧିକାର କେବଳ ମୋର। ଆଦ୍ୟା ନିଜକୁ ଅଂଶଙ୍କର ସ୍ତ୍ରୀ ଭାବିବାର ଭୁଲ କରିବା ପୂର୍ବରୁ ମୁଁ ଏବେ ତାର ସବୁ ଭ୍ରମ, ସବୁ ଚେଷ୍ଟାକୁ ଶେଷ କରିଦେବି। ଆଦ୍ୟା, ଘରେ ତ ସେ ମଙ୍ଗଳ ଦୀପ ତୁ ଜଳେଇଦେଲୁ, କିନ୍ତୁ ଏଠି ମୁଁ ତ ପୂଜା ପୁରା ହେବାକୁ ଦେବିନି। ତୋର ପ୍ରତି ପାଦେ ପାଦେ କଣ୍ଟା ବିଛେଇ ଦେବି ମୁଁ ଆଦ୍ୟା। ଆମ ଦି ଜଣଙ୍କ ଭିତରର ଏଇ ଯୁଦ୍ଧରେ ମୁଁ ତତେ କେବେ ବି ଜିତିବାକୁ ଦେବିନି।
ତୁ କୁଆଡ଼େ ଯାଉଛୁ?
ମାମା, ଆଦ୍ୟାଙ୍କ ଗୋଡ଼ରୁ ରକ୍ତ ବାହାରୁଛି।
ତ କଣ ହେଇଗଲା ସେଇଠୁ? ତୁ ମଝିରେ ପଡ଼ିବାକୁ କିଏ?
ଅପା, ଅପା ରୁହ, ଏ ପରିକ୍ରମା ତମେ ପରେ କରିବ। ଆଗ ତମେ ଏଇଠି ବସ, ମୁଁ ଦେଖୁଛି କଣ କରିହେବ।
ନାଇଁ ଝିଲମିଲ, ମୁଁ ଏ ପୂଜା ମୋ ସ୍ୱାମୀଙ୍କ ନାଁରେ କରୁଛି।
ସେଥିପାଇଁ ମୁଁ ଏ ପୂଜାକୁ ଅଧାରୁ ଛାଡ଼ି ପାରିବିନି।
ପଛେ ଯାହା ବି ହେଇଯାଉ ନା କାହିଁକି, ମତେ ମୋ ସଂକଳ୍ପ ପୂରଣ କରିବାକୁ ହିଁ ପଡ଼ିବ।